ଅଟକିଯିବ କି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ? ଆଜି ପବିତ୍ର ରଥଯାତ୍ରା ଅବସରରେ ପୁରୀରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି। ତାରି ଭିତରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହଣ୍ଡି ବିଜେ। ଆଗକୁ ହେବ ରଥଟଣା, ହେଲେ ବର୍ଷା କମିବାର ନାଁ ନେଉନି। ପୁରୀରେ ଆଜି ଦିନ ତମାମ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ ରାତିରୁ ଆଜି ପର୍ଯ୍ୟନ୍ତ ପାଖାପାଖି 82 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ ବଡ଼ଦାଣ୍ଡରେ ଲହଡ଼ି ମାରୁଛି ପାଣି। ସମୁଦ୍ର ପାଣି ତ ଲହଡ଼ି ମାରୁଥାଏ, ହେଲେ ବଡ଼ଦାଣ୍ଡରେ ବର୍ଷା ପାଣି ଯେଉଁଭଳି ଭାବରେ ଲହଡ଼ି ମାରୁଛି ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ରଥ ଆଗକୁ କେମିତି ଗଡ଼ିବ, କେମିତି ମାଉସୀ ଘର ଯିବେ ଶ୍ରୀ ଜଗନ୍ନାଥ? ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଉପରେ ଟିକେ ନଜର ପକାଇବା ଏବଂ କିଭଳି ରହିବ ଆଜି ଦିନ ତମାମରେ ପୁରୀରେ ପାଗ, ତା କଥା ବି ଆମେ ଆପଣଙ୍କୁ ଜଣାଇବୁ। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ବର୍ତ୍ତମାନ ଲଘୁଚାପର ପ୍ରଭାବରେ ଲାଗି ରହିଛି। ଆଜି ସକାଳୁ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଫଳରେ ରାଜ୍ୟରେ ପ୍ରାୟ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବି ବହୁଛି। ପବନ ସାଙ୍ଗକୁ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। ବେଳେବେଳେ ପ୍ରବଳ ବର୍ଷା ମଧ୍ୟ ଲାଗି ରହୁଛି, ଯାହାକୁ ନେଇ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଚିନ୍ତା ବଢ଼ିଯାଇଛି। ରଥ ଟଣା ବେଳେ ଯଦି ପ୍ରବଳ ବର୍ଷା ହୁଏ କେମିତି ରଥ ଗଡ଼ିବ, ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ। ତେଣୁ ପ୍ରବଳ ବର୍ଷାରେ ଯଦି ବଡ଼ଦାଣ୍ଡରେ ପାଣି ଲହଡ଼ି ମାରେ, ଆଗକୁ ରଥ ଅଟକି ଯିବ ବୋଲି ସମସ୍ତଙ୍କ ମନରେ ମଧ୍ୟ ଭୟ ଦେଖିବାକୁ ମିଳିଛି। ତେବେ ରଥ ଟଣା ହେଇପାରିବ ନା ଅଟକି ଯିବ ଅଧାରେ, ପାଣିପାଗ କ'ଣ କହୁଛି ତା ଉପରେ ଟିକେ ନଜର ପକାଇବା। ଯାହା ବର୍ତ୍ତମାନ ଚିତ୍ର ଆସି ପହଞ୍ଚିଛି ଯେ ପୁରୀରେ ଗୋଟିଏ ଦିନ ଭିତରେ ଆମେ ଯଦି କହିବା ପ୍ରାୟ 200ରୁ ଅଧିକ ମିଲିମିଟର ବର୍ଷା ହୋଇଛି ଏବଂ ଯାହା କୁହାଯାଉଛି ଯେ ଗତ ପ୍ରାୟ 45 ଘଣ୍ଟା ଭିତରେ 216.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଆମେ ଲଘୁଚାପ ଜନିତ ବର୍ଷା ଯଦି କହିବା, ପୁରୀରେ ସର୍ବାଧିକ 216.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା କିଛି ଘଣ୍ଟା ଭିତରେ କୁହାଯାଉଥିଲା ସକାଳ 8:30 ସୁଦ୍ଧା, ଅର୍ଥାତ୍ ରାତିରେ 48.8 ମିଲିମିଟର ବର୍ଷା ହୋଇଥିବା ବେଳେ ବର୍ତ୍ତମାନର କଥା ଯାହା କୁହାଯାଉଛି ପାଖାପାଖି 83 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନଜର ରହିଛି ବା ରେକର୍ଡ କରାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। ଆଉ ଇଏ ହେଉଛି ଆଜିର ଚିତ୍ର। ଆମେ ଯଦି କହିବା ଆଜି ଦିନ ତମାମ ଉପକୂଳ ଏବଂ ଉତ୍ତର ପଶ୍ଚିମ ସବୁଠି ପ୍ରବଳ ବର୍ଷା ରହିବ। ସବୁ ଆମେ ଯଦି ନଜର ପକାଇବା, କେବଳ ଦକ୍ଷିଣ ଦକ୍ଷିଣ ଆଭ୍ୟନ୍ତରୀଣକୁ ବାଦ ଦେଇଦେଲେ ସବୁଠି ବର୍ଷାର ଚିତ୍ର ଆମେ ଦେଖିବାକୁ ପାଇବା ଏବଂ ସବୁଠୁ ଅଧିକ ବର୍ଷା ଉତ୍ତର ପଶ୍ଚିମରେ ଲାଗି ରହିବ। ଯଦିଓ ଉପକୂଳରେ ବର୍ଷାକୁ ନେଇ ୟେଲୋ ଆଲର୍ଟ ରହିଛି, ଅର୍ଥାତ୍ ଗତକାଲି ତୁଳନାରେ ଆଜି ସାମାନ୍ୟ ବର୍ଷା କମ୍ ରହିବ ବୋଲି କୁହାଯାଉଛି। ତଥାପି ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି, ଆଜି ଦିନ ତମାମ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କିନ୍ତୁ ଯଦି ଆପଣ ପୁରୀ ଉପରେ ନଜର ପକାଇବେ, କାହିଁକି ପୁରୀ ଉପରେ ନଜର ପକାଇବେ ସେ ନେଇ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ଆଜି ହେଉଛି ପବିତ୍ର ଘୋଷଯାତ୍ରା। ତିନି ରଥ ଆଜି ନୀଳାଦ୍ରି, ଆମେ ଯଦି କହିବା ଶ୍ରୀମନ୍ଦିରରୁ ବାହାରି ମାଉସୀ ମା ମନ୍ଦିରକୁ ଯିବେ। ସେଥିପାଇଁ ଯେଉଁ ଆୟୋଜନ କରାଯାଇଛି, ଯାତ୍ରାର ଆୟୋଜନ କରାଯାଇଛି, ଲକ୍ଷ ଲକ୍ଷ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ପୁରୀରେ। ତେଣୁ ପୁରୀରେ କେମିତି ରହିବ ପାଗ? ଅଧିକ ବର୍ଷା ହେଲେ ହୁଏତ ସାଧାରଣ ଦର୍ଶକ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି ସେମାନେ ବି ଅସୁବିଧା ଭୋଗ କରିପାରନ୍ତି। ତେଣୁ ଆଜି ପୁରୀରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ପୁରୀରେ ଦିନ ତମାମ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ପବନର ବେଗ ଅଧିକ ରହିବ। ସେଥିପାଇଁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ କହିପାରିବା ଯେ ଆଜି ଦିନ ତମାମ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଯଦି ସମୟ ସମୟରେ ଅଧିକ ବର୍ଷା ହୁଏ ତେବେ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଗତକାଲି ଭଳି ଆଜି ବି ଚିତ୍ର ଦେଖିବାକୁ ମିଳିପାରେ। ବଡ଼ଦାଣ୍ଡରେ ପୁଣି ଥରେ ପାଣି ଲହଡ଼ି ମାରିବ ପ୍ରବଳ ବର୍ଷାରେ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଆଗାମୀ 6 ଘଣ୍ଟା ମଧ୍ୟରେ ପ୍ରାୟ ପୁରୀରେ କୋହଲା ପାଗ ସାଙ୍ଗକୁ ଝିପିଝିପି ହାଲୁକା ବର୍ଷା ଲାଗି ରହିବ। ହୁଏତ ପହଣ୍ଡି ବେଳେ ତିନି ଠାକୁର ହାଲୁକା ଭିଜିଲେ ମଧ୍ୟ ରଥ ଟଣା ବେଳକୁ ପାଗ ପ୍ରାୟ ଶୁଖିଲା ହୋଇଯାଇଥିବ ବୋଲି କୁହାଯାଉଛି। ତେଣୁ ରଥ ଅଟକିବାର ବର୍ଷା ପାଇଁ କୌଣସି ସମ୍ଭାବନା ନାହିଁ। ହୁଏତ ଆଜି ଯଦି ପାଗ ଅନୁକୂଳ ହୁଏ ଏବଂ ସବୁକିଛି ଠିକଣା ଢଙ୍ଗରେ ହୁଏ, ନୀତିକାନ୍ତି ଯଦି ସଠିକ୍ ସମୟରେ ଶେଷ ହୁଏ, ତେବେ ଠିକ୍ ସମୟରେ ଯାଇ ଆଜି ହିଁ ମାଉସୀ ମା ଘରେ ପହଞ୍ଚିଯିବେ ତିନି ଠାକୁରଙ୍କ ସହିତ ସୁଦର୍ଶନ।
ତେଣୁ ବର୍ଷା ପାଇଁ ବିଶେଷ କୌଣସି ଅସୁବିଧା ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ଦିନ ତମାମ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଆଉ ଗୋଟିଏ କଥା ଯେ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଦେଖିବାକୁ ମିଳିବ, ତେଣୁ ପ୍ରବଳ ଗୁଳୁଗୁଳିରୁ ନିସ୍ତାର ମିଳିବ, ଖରା ଦାଉରୁ ରକ୍ଷା ପାଇବେ। କାରଣ ସାଧାରଣତଃ ରଥଯାତ୍ରା ଦିନ ମଧ୍ୟ ଦେଖିବାକୁ ମିଳିଥାଏ ଯେ କିଭଳି ଭାବରେ ପ୍ରବଳ ଖରାରେ ସନ୍ତୁଳି ହୁଅନ୍ତି ସମସ୍ତେ ଏବଂ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ପାଣି ସିଞ୍ଚନ କରିବା ପାଇଁ ପଡ଼ିଥାଏ, କାରଣ କୌଣସି ପ୍ରକାର ଅଘଟଣ ଯେଉଁଭଳି ଭାବରେ ନ ହେଉ କିମ୍ବା ସନଷ୍ଟ୍ରୋକ୍ ବା ହିଟ୍ ଷ୍ଟ୍ରୋକ୍ର ଅଂଶୁଘାତର ଶିକାର କେହି ନ ହୁଅନ୍ତୁ, କାହାର ଦେହ ଖରାପ ନ ହୋଇଯାଉ, ସେଥିପାଇଁ ମଧ୍ୟ ଆମେ ଯଦି କହିବା କୃତ୍ରିମ ଉପାୟରେ ପାଣି ସିଞ୍ଚନ କରାଯାଇଥାଏ। କିନ୍ତୁ ପ୍ରଭୁଙ୍କର ଲୀଳା କଥା ଯଦି କହିବା, ଚଳିତ ବର୍ଷ ସେଇଭଳି ସମାନ ଢଙ୍ଗରେ ପାଣି ସିଞ୍ଚନ ହେବ, ଅର୍ଥାତ୍ ଝିପି ଝିପି ବର୍ଷା ଏକ ପ୍ରକାର ଆନନ୍ଦ ଦେବ। ତାରି ଭିତରେ ପହଣ୍ଡି ବିଜେ ସରିବା ପରେ ପ୍ରାୟ ଆମେ ଯଦି କହିବା ରଥ ଟାଣିଲା ବେଳକୁ ପାଗ ହୁଏତ ଫାଙ୍କା ହୋଇଯାଇପାରେ ବା ପାଗ ଶୁଖିଲା ରହିବ, ଫଳରେ ବଡ଼ଦାଣ୍ଡରେ ମଧ୍ୟ ପାଣି ଜମିବାର ସମ୍ଭାବନା କମ୍ ରହିଛି। ନୀତିକାନ୍ତି ସଠିକ୍ ଭାବରେ ହେଲେ ସଠିକ୍ ସମୟରେ ଯାଇ ମାଉସୀ ମା ଘରେ ମଧ୍ୟ ତିନି ରଥ ଲାଗିବ ବୋଲି ଆକଳନ କରାଯାଉଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି 17 ତାରିଖ ସକାଳ ପର୍ଯ୍ୟନ୍ତ ଯଦିଓ ପାଗ କୋହଲା ରହିବ, ହାଲୁକା ବର୍ଷା ହେବ, କିନ୍ତୁ ବଡ଼ ବର୍ଷାର ସମ୍ଭାବନା ଧୀରେ ଧୀରେ ଏଣିକି କମିବ। ବଡ଼ ବର୍ଷା କେଉଁଠି ରହିବ ଯଦି କହିବା, ବଡ଼ ବର୍ଷାର ସମ୍ଭାବନା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ସିଫ୍ଟ ହେବ। କାହିଁକି ନା ଯେତେବେଳେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗ ଦେଇ ଆଗକୁ ଗତି କରୁଛି ବା ଆମେ କହିପାରିବା ଛତିଶଗଡ଼ ମୁହାଁ ହେଉଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ବିସ୍ତୃତି ଆଜି ଦିନ ତମାମ ବୃଦ୍ଧି ପାଇବ, କିନ୍ତୁ ଉପକୂଳରେ ସାମାନ୍ୟ ହ୍ରାସ ପାଇବ ବର୍ଷାର ବିସ୍ତୃତି।